ତ ସାଙ୍ଗମାନେ, ଏବେ ମୁଁ ଉଠିକି ଆସିଲି। ଏବେ ଟାଇମ୍ ନାହିଁ, ଉପରଓଳି ମାନେ 4ଟା ପାଖାପାଖି ହେଲାଣି। ଉଠିକି ସବୁ କାମ ଦାମ ମୋର ତଳେ ସରିଲା, ଝାଟାଝୁଟି କାମ ସରିଲା। ଏବେ ଛାତ ଉପରକୁ ଆସି ଟିକେ ଗଛ ଗୁଡ଼ାରେ ପାଣି ଦେବି। ଦେଇନି 2 ଦିନ ହେଲାଣି, ଗଛ ଗୁଡ଼ା ପୁରା ଝାଉଁଳି ଗଲାଣି। ବାପା ଏଇଠି ପାଣି ସିଷ୍ଟମ୍ କରିଦେଇଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ଏଇଠି ପାଣି ବାହାରୁଛି। ତ ଏଇଠୁ ନେଇକି ଏଇଠି ଦେଇଦେବି, ବହୁତ ବଢ଼ିଆ ହେବ। ଗଛ ତ ନାହିଁ, ସବୁ ନେଇଯାଇଛି। ଏଇଠି ଅଳ୍ପ ଅଛି, ବାକି ଆଉ ଏଇଠି ଅଳ୍ପ କିଛି ଅଛି, ବାକି ସବୁ ତଳକୁ ଓହ୍ଲେଇ ଦେଇଛି। ଏଇଠି ଫୁଲ ଗଛ ଗୁଡ଼ା ସବୁ ରହିଲା ବେଳକୁ ହନୁମାନେ ଯେଉଁ ଯାତ୍ରା କରୁଛନ୍ତି। ବିନ୍ସ ଗଛ ଗୁଡ଼ା ସବୁ ଦେଖିଥିଲେ ନା, କେତେ ବଢ଼ିଆ ହେଇଥିଲା, ସବୁ ପୁରା ଖାଇକି ସଫା କରିଦେଇଛନ୍ତି। ବିନ୍ସ ନୁହେଁ ସେଇଟା ବୋଧେ ନାଡ଼ୁକା, ମାନେ ପୁରା ଲମ୍ବା ବି ନୁହେଁ କି ପୁରା ମାନେ ବିନ୍ସ ଟାଇପ୍ର ବି ନୁହେଁ, ମିଡ଼ିୟମ୍ ସାଇଜ୍ର। ବହୁତ ବଢ଼ିଆ ହେଇଥିଲା, ବହୁତ ସାରା ହେଇଥିଲା। ସବୁ ଖାଇକି ପୁରା ସଫା କରିଦେଇଛନ୍ତି। ମୋ ରାଗରେ ସବୁ ଗଛ ଗୁଡ଼ା ତଳକୁ ନେଇଯାଇଛି। ମଣ୍ଡା ଫୁଲ ବି କେତେ ବଢ଼ିଆ ସବୁ ହେଇଥିଲା, 5 6ଟା ମଣ୍ଡା ଫୁଲ, ମାନେ ଫୁଲ ସହ ତାର ଗଛ ଗୁଡ଼ା ବି ସବୁ ଖାଇଦେଉଛନ୍ତି। ଏଇଟା ଗୋଟେ ମନ୍ଦାର ଗଛଟା ଦେଖିପାରୁଥିବେ, କାଲି ଗୋଟେ ଫୁଲ ଫୁଟିଥିଲା, ଆଉ କାଲି ବି ବୋଧେ ଏଇଟା ଗୋଟେ ହେବ। ଏଇଟା ଗୋଟେ ମାନେ ଥାକ ଥାକିଆ ଟାଇପ୍ର ଟଗର ଫୁଲଟା, ଏଇଟା ଗୋଟେ ଥାକ ଥାକିଆ ଟାଇପ୍ର, ମାନେ ସେଇ ମନ୍ଦିର ପାଖରୁ ଜଣଙ୍କ ବାଡ଼ିରୁ ନେଇକି ଆସିଥିଲି। ତ ସେଇଟା ଫୁଟିଲେ ଜଣାପଡ଼ିବ କେମିତି କ'ଣ ଫୁଟୁଛି। ନାହିଁ, ମୁଁ ସବୁ ତଳକୁ ଓହ୍ଲେଇ ଦେଇଛି। ଏ ପୋଇ ଗଛଟା ବି ଏଇଠି ଅଛି, ଏଇଟା ବି ବୋଧେ ଲାଗୁଛି ଅଲଗା ପଟ୍ସ ସବୁ ଓହ୍ଲେଇବାକୁ ପଡ଼ିବ, ମାନେ ଅଲଗା ଅଲଗା କରିବା ପାଇଁ ପଡ଼ିବ। ଗୋଟେ ଗଛରେ ମାନେ ଦୁଇଟା, ଗୋଟେ ପଟ୍ସରେ ତିନିଟା ଚାରିଟା ଡାଳ ହେଲାକୁ ନା ସେ ଭଲସେ ଗ୍ରୋଥ୍ ହେଉନି ଲାଗୁଛି, ଅଲଗା ଅଲଗା ପଟ୍ସ କରିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ କି ଫୁଲ ମୁଁ ଜାଣିନି ୟା ନାମ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। ବହୁତ ବଢ଼ିଆ ଦେଖାଯାଏ, ମାନେ ଦିନ ବେଳେ ସବୁ ଖରା ହେଲେ ମାନେ ଫୁଟନ୍ତି, ତାପରେ ଏମିତି ମାନେ ମଉଳି ଯାଆନ୍ତି। ଏ ବି ଆଉ ଟେବୁଲ ଗୋଲାପ ବି ସେମାନେ ଖରା ହେଲେ ବହୁତ ବଢ଼ିଆ ସେ ଫୁଟନ୍ତି। ଏଇଟା ଆସ ଟିକେ ଗେଲା କରିବୁ ଟିକେ, ତାପରେ ଗଛରେ ପାଣି ଦେଖିବ। ଏଇଠି ନା ଜେଜେ ପାଣି କରିଦେଇଛନ୍ତି, ଦେଖ, ଦେଖିଛ? ଆସ, ମୋ ପାଖକୁ ଆସ। ବାବୁ ଏଇଠି ଦେଖିନଥିଲା ପାଣି ହେଇଛି, ନହେଲେ ସେ ସବୁବେଳେ ଆସିକି ଘାଣ୍ଟନ୍ତା। ଏବେ ଦେଖିଦେଇଛି, ଦେଖ, ଆଉ ଦେଖ, ତାକୁ ସମ୍ଭାଳି ହବନି। ଏ ଦେଖ ଦେଖ, କିଚ ପାଣି ବାହାରୁଛି ଏଠି। କିଏ ପାଣି କଲା କି ବାବା? ପାଣି କିଏ ଏଇଠି ବାହାର କଲା? ଜେଜେ କରିଛନ୍ତି, ଜେଜେ ଲଗେଇଛନ୍ତି। ଏ ଟ୍ୟାପ୍ କିଏ ଲଗେଇଲା? ତା ଦିଅ, ଗଛରେ ପାଣି ଦିଅ, ଦେଇଦିଅ, ସେଇଠି ସେଇଠି ଦିଅ। ଆଉ ତାକୁ ସମ୍ଭାଳି ହେବନି। ସେ ଏଇଠି ଦେଖିନଥିଲା ପାଣିଟା, 3 ଦିନ ହେଲାଣି ଲଗା ହେଲାଣି, ସେ ଆଜି ଯାଏ ଦେଖିନଥିଲା। ଆଉ ତାକୁ ଏଇଠି ସମ୍ଭାଳି ହେବନି। ତମେ ଶୋଇଥିଲ ପରା, ଉଠିଗଲ କି? ହଁ, ଏଠି ହାଇ କରିଦେଲ। ନିଜେ ଉଠିଗଲ। ହଉ, ସବୁଥିରେ ଦେଇଦେବ ତ ତାହେଲେ? ମୁଁ ପଳେଇନି, ମୁଁ ପଳେଇମି ତାହେଲେ। ସବୁଥିରେ ଦେଇଦେବ। ହଉ ଦିଅ, ଜଲ୍ଦି ଜଲ୍ଦି ଦିଅ। ପଳେଇ ଯିମି, ଏକା ଖାଇ କରିଦେବ ସବୁ। ହନୁ ଆସିବ ଯେ। ମାନେ ସବୁଦିନ ମୁଁ ତଳୁ ଗୋଟେ ଲେଖା ବାଲ୍ଟି ପାଣି ଆଣୁଥାଏ, ତ ମୁଁ ସବୁ ଦେଇ ସାରିଲା ପରେ ସେ ଗୋଟେ ମଗ ପାଣି ସବୁ ଗଛରେ ଟିକେ ଟିକେ ଦେବ। ଆଜି ଯାହା ସେ ଦେଖିନଥିଲା ଏଠି ପାଣି ସିଷ୍ଟମ୍ କରାହେଇଛି ବୋଲି, ତ ସେ ଆଜି ଦେଖି ନେଇଯିବ, ତାକୁ ଆଉ ସମ୍ଭାଳିବା ମୁସ୍କିଲ ହେଇଯିବ। ସେ ସବୁବେଳେ ଆସିକି ଏଇଠି ଘାଣ୍ଟିବ ପାଣି। ଏଇ ଦେଖ, ସେଠି ନାଇଁ ନେଇକି ଦେଲାନି କିଛି। ହଉ, ମୁଁ ପାଣି ଗୁଡ଼ା ଦେଇଦିଏ, ତାପରେ ତଳକୁ ଗଲେ ଆପଣମାନଙ୍କ ସହ କଥାବାର୍ତ୍ତା। ତଳେ ବି ସବୁ ଗଛ ଗୁଡ଼ାରେ ପାଣି ଦେବା ପାଇଁ ପଡ଼ିବ, 2 ଦିନ ହେଲାଣି ଦିଆହେଇନି, ତ ମୁଁ ଦେଇସାରେ। ଏବେ ପଳେଇ ଆସିଲି ତଳକୁ, ଏବେ ଏଇ ଗଛ ଗୁଡ଼ାରେ ସବୁ ପାଣି ଦେବି। ଧନ, ପଳେଇଆ ପଳେଇଆ, ଆସ, ଏଇଠି ଦେବା ପାଣି, ଆସ। ବାପା ଏଇଗୁଡ଼ା ପୁରା ଆଜି ସଫା କରିଦେଇଛନ୍ତି, ଦେଖିପାରୁଥିବେ, ମାନେ ନେସା ହେଇଛି, ଧାନ ଆସିବ ନା, ତ ସେଥିପାଇଁ। ମୁଁ ଦେଇଦେବି, ମୁଁ ଦେଇଦେବି, ଥାଉ। ସେଠି ବି ସିଏ ଦେବ, ତୁମେ ଦେବ। ଆମର ଏଇ ଯେଉଁ ଦୁଇଟା ଅଛନ୍ତି ଷଣ୍ଢ, ସବୁ ଗଛ ଗୁଡ଼ା ଖାଇକି ତାର ସବୁ ବେଣ୍ଡ ବଜେଇ ସାରିଲେଣି। ଦେଖ, ତା ସବୁ ଫୁଲ ଆସୁଛି, କଢ଼ ଗୁଡ଼ା ସବୁ ଖାଇଯାଉଛନ୍ତି। ମାନେ ହନୁ, ଛେଳି ଏମାନଙ୍କୁ ସମ୍ଭାଳି ହେଉନି ଏଠି। ଖାଲି ଯାହା ଲଗାଏ କଷ୍ଟ କରିକି, ନହେଲେ ଫୁଲ ଫୁଟିଲା ବେଳକୁ ଗଛ ଆଉ ନଥିବ, ସବୁ ଖାଇକି ସଫା। କେତେ ବଢ଼ିଆ ଗ୍ରୋଥ୍ ହେଇଛି ଗଛ ଗୁଡ଼ା, ସବୁ ଖାଇ ପକଉଛନ୍ତି। ଛାତ ଉପରକୁ ଯାଇଥିଲି ତ ଆସିଲା ବେଳକୁ ନାହିଁ, ଦୁଇଟା ଗଛ ନାହିଁ, ପୁରା ନଣ୍ଡା କରିସାରିଲାଣି। ଏଇଠି ସେଇଟା ଗୋଟେ ଗଛ, ସେପଟର ଗୋଟେ ଗଛ, ଦୁଇଟା ନାଇଁ ଖାଇସାରିଲାଣି। ଆ, ଆଉ ଥରେ ଖାଇବୁ, ଆ ଆ, ଚାଲିଆ। ଏଇ ଯା ଯା ଯା, ଦେଖ ଦେଖ କେମିତି ହଉଛି, ଦେଖ ଯା। ଘାସ ଖାଇବେନି, ଖାଲି କାଟିକି ଦେଲେ ଘାସ ଖାଇବେ, ନହେଲେ ନାହିଁ। ଏଇଠି ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଏଇଠି। I, ଗଛ କିଏ ଖାଇଛି? ଗଛ କିଏ ଖାଇଛି? ଦେଖ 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 ଦେଖ।
ଯା ସିଆଡ଼େ ଯା, ସିଆଡ଼େ ଯା, ଯା। ଖାଲି ଏମିତି ଡିଆଁ ମାରିବେ। ଘାସ କାଟିକି ଦିଆହବ ତ ଖାଇବେ, ନହେଲେ ନାହିଁ। ଗଛ କିଏ ଖାଇଛି? ତୁ ଖାଇଛୁ ନା ସେ ଖାଇଛି? କିଏ ଖାଇଛି? କିଏ ଖାଇଛି? କିଏ ଖାଇଛି? ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ, ପାଣି ଦିଅ, ଜଲ୍ଦି ଦିଅ। ମୁଁ ଦେଇଦିଏ, ଦିଅ, ଜଲ୍ଦି ଜଲ୍ଦି ଦେଇଦିଅ, ଦିଅ। ଜଲ୍ଦି ଆଇ ଘର ଆଡ଼େ ଯିବା, ଦିଅ। ଏଇ ଦେଖ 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 ଦେଖ, ପାଣି କିଏ ପକେଇଛି ଏଠି? ଜେଜେ ରାଗିବେ ଯେ। ତୁମେ ପକିଛ? ମୁଁ ପକିନି। ଏବେ ଏଠି ସରିଲା। ଏବେ ବାଡ଼ିଆଡ଼େ ଦେବା। ସେଇଗୁଡ଼ା ଶାଗ ଗଛ ଗୁଡ଼ା ଅଳ୍ପ କିଛି ଲଗେଇଥିଲି, ବାଇଗଣ ଗଛ କେତେଟା, ଲଙ୍କା ଗଛ ସବୁ ସେଇଠି ବାଡ଼ିରେ ପାଣି ଦେବା। ଏଇଠି ବି ନା ଆମର ଦେଖିପାରୁଥିବେ, ଏଇଟା ବି କେତେ ବଡ଼ ବାଡ଼ିଟା। ଏଇଠି ସବୁ ଗଛ ଲଗେଇଲେ ନା ବହୁତ ବଢ଼ିଆ ହୁଏ। ପାଣି ବି ଏଇଠି ପୁରା ସୁବିଧା ଅଛି, ଲଗେଇଲେ ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ଯେଉଁ ଏମାନେ ଏଇଠି କିଛି ବି ରଖିବେନି। ଫିର୍ ବି ଲଗା ହେଇଛି କେତେଟା ବାଇଗଣ ଗଛ, ଲଙ୍କା ଗଛ, ଶାଗ ଗଛ ସବୁ ଯାହା ଯାହା ମଞ୍ଜି ଥିଲା ପକେଇ ଦେଇଛି। ତ ଶାଗ ଗଛ ବି ଅଳ୍ପ କିଛି ଉଠିଛି, ଦେଖିବା ରହୁଛି ନା ନାହିଁ ଏମାନଙ୍କ ଦୟାରୁ। ତବେ ଏଇଠି ମୁଁ ପାଣି ଗୁଡ଼ା ଦେଇଦିଏ। ଏଇଠି ଏଇଗୁଡ଼ା କେତେଟା, ଏଇଗୁଡ଼ା ସବୁ କେତେଟା ଏଇଠି ଦେଖନ୍ତୁ, ଏଇଠି ସବୁ କେତେଟା ତୋଳା ହେଇଛି। ଏଇଠି ସବୁ କେତେଟା ଉଠିଛି। ଆଉ ଏଇଗୁଡ଼ା ଆଗରୁ ଲଗା ହେଇଥିଲା, ଏଇଗୁଡ଼ାର ବି ବହୁତ ସାରା ବାଇଗଣ ହେଲାନି, ବାକି ହନୁ ଏଇଠି ବି ଖାଇଦିଏ। ଆଉ ଏଇଗୁଡ଼ା ସବୁ ଧଣିଆ ମଞ୍ଜି ବୁଣା ହେଇଛି। ଏଇଗୁଡ଼ା ସବୁ ଛୋଟ ଛୋଟ ଶାଗ ଗୁଡ଼ା ହେଇଛି, ଦେଖାଯାଉଛି କି ନାହିଁ, ପୁରା ଛୋଟ ଛୋଟ ହେଇଛି, ଲାଲ ଲାଲ। ଏଗୁଡ଼ା କ'ଣ ତ ମାରିଷ ଶାଗ ନା କ'ଣ। ଆଉ ଏଇଠି କେତେଟା କାକୁଡ଼ି ଗଛ ବି ହେଇଛି। ଆଉ ଯେଉଁ ପୁହା ଗୁଡ଼ା ସବୁ ଏଇ ସାଇଡ଼ରେ ଲାଗିଛି। ଏଇଠି ସେଇଠି ପାଣି ଗନ୍ତା ହଉଛି କେନେ? ଆଉ ନା, ଆଉ ନା, ଚଲ ଚଲ ଚଲ, ଆଉ ନା, ଘରକୁ ଚଲ। ଏଇଟା ଗୋଟେ କିରଣ ଚମ୍ପା ଗଛଟା ହେଇଛି, ଢେର ସାରା ଫୁଲ ଫୁଟିଲାନି, ବହୁତ ବଢ଼ିଆ ବାସ୍ନା ତାର, ବହୁତ ବଢ଼ିଆ। ଏଠି ଦୁଇଟା ଆଜି କଢ଼ ହେଇଛି, କାଲି ହବ। ଏଇଟା ଏଇ ସାଇଡ଼୍ ବାଡ଼ିଟା ବାପା ସବୁ ଏଠି ଜାଳ ଗୁଡ଼ା ଭାଙ୍ଗିକି ରଖିଛନ୍ତି। ସବୁଆଡ଼େ ସଫାସଫି ହେଉଛି। ସକାଳ ହେଲେ ବାପା ବାଡ଼ିଆଡ଼େ ସବୁଆଡ଼େ ସଫାସଫି କରନ୍ତି, ଉପରଓଳି ହେଲେ ଦୋକାନ ଖୋଲନ୍ତି। ଏଇଟା ଆମର ମାର୍କେଟଟା, ହାତୀଗଡ଼ ଲାଇନଟା ଯେଉଁ ଏଇଟା ପୁରା। ଆସ, ପଳେଇ ଆସ, ମୁଁ ପଳେଇନି। ଧନ, ଆସ ଆସ, ଆଇ ଘରୁ ଯିବା, ଆସ, ଆଇ ଘରୁ ଯିବା, ଆସ ଆସ, ଜଲ୍ଦି ଆସ, ସନ୍ଧ୍ୟା ଟାଇମ୍ ଯାଉଛି। କାଠି ଯିବ ବା? ଗାଡ଼ି ନେଇକି ଯିବ। ଆସ, ଜଲ୍ଦି ଆସ, ଆସ ଜଲ୍ଦି, ସନ୍ଧ୍ୟା ଟାଇମ୍ ଆସୁନେ। ଧୀରେ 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 ଧୀରେ, ଆବଡ଼ା ଖାବଡ଼ା ଅଛି, ଧୀରେ ଧୀରେ ଚલો, ଜଲ୍ଦି ଚલો। ସେଇଠି ଧୀରେ ଚାଲ। ରୁହ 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 ରୁହ, ଆଇ ଘରେ କେହି ନାହିଁ, ଏଇ ଟିକେ ବୁଲୁ କରିଦିଅ, ଯାଅ ଜଲ୍ଦି ଟିକେ ବୁଲି ଦେଇକି ପଳେଇ ଆସ, ସନ୍ଧ୍ୟା ହେଇଗଲା, ଯାଅ ଯାଅ ଜଲ୍ଦି, ଆଗରେ ଚାଲ। ଆଇ ଘର କେହି ନାହିଁ, ଚାଲ ଏଇଠି ଚାଲ, ଟିକେ ବୁଲି ଦେଇ ପଳେଇ ଆସ, ଯାଅ। ଏଇଠି ତାଙ୍କର ଜଣେ ଭଡ଼ା ଅଛନ୍ତି ଏଇଠି ଆଇ ଘର ପାଖର, ତାଙ୍କର କେତେ ସାରା ସବୁ ଫୁଲ ଗଛ ଲଗେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଭେରାଇଟି ଭେରାଇଟି ପ୍ରକାରର ଫୁଲ। ଦିଦି ନାହାନ୍ତି କି? ଆଇ ଘର କେହି ନାହାନ୍ତି କି? ସିଏ ଖୋଜିକି ନାହିଁ ପଳେଇ ଆସିଲାନି, କହିଲା ଟିକେ ବୁଲି ଆସିବା ଚାଲ। ଯା, ସେ ଆଣ୍ଟି ଡାକୁଛନ୍ତି, ଯା ଯା। ଆଉ ସେ ଆଣ୍ଟି ଡାକୁଛନ୍ତି, ଯା। ପେଡ଼ା ଖାବ? ପେଡ଼ା ତ ଏବେ ହେଇନି, ଏବେ ପେଡ଼ା ନାହିଁ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗୁଡ଼ା ହେଇଛି। ଆଉ ତା ମଞ୍ଜି ଗୁଡ଼ା ଏଗୁଡ଼ା ସବୁ ମାନେ ଜଷ୍ଟ ଟିକେ ଟିକେ ପାଚୁଛି ଏଗୁଡ଼ା। ଏଇ ମଞ୍ଜି ବି ଆଗ ବର୍ଷକୁ ରଖିଦେଲେ ହେଇଯିବ ନା? ଏଇ ମଞ୍ଜି ଗୁଡ଼ା ଆଗ ବର୍ଷକୁ ବି ରଖିଦେଲେ ତ ହେଇଯିବ ନା? ଲମ୍ବା ଲମ୍ବା ମଞ୍ଜି ଗୁଡ଼ା ପୁରା।
ଏଇଗୁଡ଼ା ସବୁ ତା ମଞ୍ଜି। ମଣ୍ଡା ଫୁଲ ଆହୁରି ଲଗୁଛନ୍ତି। ହଁ, ମାନେ ସେ ଗାର୍ଡେନର ପୁରା ଇଏ ଅଛନ୍ତି ନା। ଚାଲ ସନ୍ଧ୍ୟା ଦବା। କାକି ନାଇଁ, ପେଡ଼ା ହେଇନି ଏତେ ଜଲ୍ଦି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଏ ସବୁ ହନୁ ଖାଇଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କାକି ନାହିଁ, ସନ୍ଧ୍ୟା ଦେଲାନି ନାହିଁ ବୋଧେ, ଚାଲ।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଳେଶ୍ୱର ପିଙ୍କୁ ସାଙ୍ଗ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଉ